ଓମ୍ ତତ୍ସତ୍। ସମସ୍ତ ବନ୍ଧୁମାନଙ୍କୁ ସାଦର ସପ୍ରେମ ନମସ୍ତେ। ଆଜି ଆପଣମାନଙ୍କୁ ଗୋଟେ ଆଧ୍ୟାତ୍ମିକ ବିଚାର କହେମି। ତେଣୁ ଆସୁନ୍ ବନ୍ଧୁ, ସମସ୍ତେ ଆଧ୍ୟାତ୍ମିକ ବିଚାରକେ ଟିକେ ଶୁଣମା, ବୈଦିକ ବିଚାରକେ ଟିକେ ଶୁଣମା। ତ ଆଜିର ବିଚାର ଅଛି ଦେହ ଦେଉଳକୁ ପୂଜା କରମନ। ତ ବିଚାରଟା କେନ୍ତା ଲାଗ୍ବା ଆମେ ଟିକେ ଶୁଣୁ। ଦେହ ଦେଉଳକୁ ପୂଜା କରମନ, ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କରମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ। ସେହି ପରମ ବ୍ରହ୍ମ ସତ୍ୟ ସନାତନ ସବୁଠାରେ ଖେଳେ ସେହି। ସେହି ପରମ ବ୍ରହ୍ମ ସତ୍ୟ ସନାତନ ସବୁଠାରେ ଖେଳେ ସେହି। ଇଏ ସିଏ ମିଶି ଦେଉଳ ଗଢ଼ନ୍ତି ଦିଅଁ ପୂଜିବାର ପାଇଁ। ଇଏ ସିଏ ମିଶି ଦେଉଳ ଗଢ଼ନ୍ତି ଦିଅଁ ପୂଜିବାର ପାଇଁ। ତେଣୁ ବନ୍ଧୁ, ଆପଣମାନେ ବିଚାର କରୁନ୍ ତ, ଏ ଦେହ ଦେଉଳ ସେ ଦେଉଳକୁ ଗଢ଼ି ପାରିଛି, କିନ୍ତୁ ସେ ଦେଉଳ ଏ ଦେହ ଦେଉଳକୁ ଗଢ଼ି ନାହାନ୍ତି। ପରମାତ୍ମା ପରମେଶ୍ୱର ଏ ଦେହ ଦେଉଳରେ ବିଦ୍ୟମାନ ଅଛନ୍ତି। ତେଣୁ ଆଜି ଆମେ ଯଦି ଏ ଦେହ ଦେଉଳର ପୂଜା କର୍ମା, ଏ ଦେହ ଦେଉଳର ଯତ୍ନ ନେମା, ତ ଭଗବାନ ପରମପିତା ପରମେଶ୍ୱର ଆମକୁ ସୁଖ ଶାନ୍ତି ଦେବେ ଓ ମୁକ୍ତି ମାର୍ଗର ପଥିକ ହେଇପାର୍ମା। ତେଣୁ ବନ୍ଧୁ, ଆଜି ଏତ୍କି କହିକିରି ମୋର ବାଣୀକେ ବିରାମ ଦେମି। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, କମେଣ୍ଟ ମାଧ୍ୟମରେ ଜଣାବେ ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏତ୍କି କହିକିରି ମୋର ବାଣୀକେ ବିରାମ ଦଉଛେଁ। ସମସ୍ତଙ୍କୁ ସାଦର ସପ୍ରେମ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ତତ୍ସତ୍।